ସହର ଭିତରେ ଲହଡ଼ି ଭାଙ୍ଗୁଛି ପାଣି, ରାସ୍ତା ନାଳ କିଛି ଜଣାପଡୁନି। ବର୍ଷା ପରେ ବେହାଲ ଢେଙ୍କାନାଳ ସହର। ଅଘଟଣ ଆଶଙ୍କାରେ ଲୋକେ। ସହରର ଗାନ୍ଧୀ ମନ୍ଦିର ରୋଡଠାରୁ କୁମ୍ଭାରସାହି ପର୍ଯ୍ୟନ୍ତ ଯାଇଥିବା ଡ୍ରେନ୍ ବିପଦପୂର୍ଣ୍ଣ ଭାବରେ ରହିଛି, ଯାହାର ଗଭୀର ପ୍ରାୟ 4 ଫୁଟ ହେବ। ସେହିପରି ନୂଆପୋଖରୀଠାରୁ ଶିବମଣ୍ଡପ ଗଳି, କାଞ୍ଚନ ବଜାର, ସ୍ୱସ୍ତି ବିହାର, ଦଣ୍ଡାସାହି, ରଥଗଡ଼ା, ଏଲ୍ଆଇସି ଅଫିସ ଗଳି, ଗୁଡ଼ିଆନାଳି, କୁଞ୍ଜକାନ୍ତ ଆଦି ଅଞ୍ଚଳର ଡ୍ରେନ୍ଗୁଡ଼ିକ ପୂର୍ଣ୍ଣ ଅବସ୍ଥାରେ ରହିଛି। ବର୍ଷା ପରେ ସବୁଠି ପାଣି ଜମିଥିବାରୁ କୌଣସି ଅଘଟଣକୁ ଏଡ଼ାଇ ଦିଆଯାଇ ନପାରେ।
ଢେଙ୍କାନାଳରେ ବହୁତ ମୁକୁଳା ଡ୍ରେନ୍ ପ୍ରାୟ 4 ଫୁଟରୁ 5 ଫୁଟ ଗହୀର ଏମିତି ରହିଛି। ଯେତେବେଳେ ବର୍ଷା ଆସୁଛି, ଗୋଟେ ଗୋଟେ ୱାର୍ଡ଼ରେ, ଆପଣ 3 ନମ୍ବର ୱାର୍ଡ଼ କଥା କୁହନ୍ତୁ, 4 ନମ୍ବର ୱାର୍ଡ଼ କଥା କୁହନ୍ତୁ, 13 ନମ୍ବର କଥା କୁହନ୍ତୁ, ସେପଟେ 16 ନମ୍ବର, 20 ନମ୍ବର, ଏଇ ଯେଉଁ ତଳିଆ ଅଞ୍ଚଳ ରହିଛି ଆମର, ପାହାଡ଼ ପାଣି ଯେଉଁ ଆସୁଛି, ସେତେବେଳେ ଡ୍ରେନ୍ ରାସ୍ତା ସବୁ ମିଶିଯାଉଛି। ତେଣୁ ଏଇସବୁ ଅଞ୍ଚଳରେ ଆମେ ବହୁତ ଆଗରୁ ବି ମ୍ୟୁନିସିପାଲିଟିକୁ ଆମେ ରିକ୍ୱେଷ୍ଟ କରିଥିଲୁ, ଯେଉଁଠି ଗହୀର ଡ୍ରେନ୍ ରହିଛି ସେଠି ନିହାତି କଭର କରାଯାଉ।
ଏବେ 2 ଦିନ ହେଲା ଯେଉଁ ବର୍ଷା ହେଲା, ଡ୍ରେନ୍ ଆଉ ରାସ୍ତା ପୁରା ସମାନ। ଲୋକ, ଆମ ସାହି ଲୋକ ସିନା ଜାଣିଛନ୍ତି କେଉଁଟା ରାସ୍ତା କେଉଁଟା ଡ୍ରେନ୍, କିନ୍ତୁ ବାହାର ଯେଉଁ ଗାଡ଼ି ମଟର ଆସୁଛି ଲୋକ ଜାଣିପାରୁନାହାନ୍ତି। ପଚାରିଲେ ନା ସମାଧାନ ହେବ। ଆରେ କେବେ ସମାଧାନ ହେବ? ଆମେ ଏମିତି ତାମାନେ କ'ଣ ଦୁଇ ଚାରିଟା ଲୋକ ମଲା ପରେ ମ୍ୟୁନିସିପାଲିଟି ଯାଇକି ହାଉ କଲେ ତାପରେ ଯାଇକି ତୁମେ ସମାଧାନ କରିବ?
ସହରକୁ ସ୍ମାର୍ଟ ସିଟି କରିବା ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ହେଲେ ବର୍ଷା ହେଲେ ସାମ୍ନାକୁ ଆସୁଛି ସହରର ପ୍ରକୃତ ଚିତ୍ର। ସାମାନ୍ୟ ବର୍ଷା ହେଲେ ରାସ୍ତାଘାଟ, ଘରଦ୍ୱାର ସବୁଠି ପାଣି ପଶୁଛି। ତେଣୁ କିଛି ଅଘଟଣ ଘଟିବା ପୂର୍ବରୁ ପୌରପାଳିକା ପଦକ୍ଷେପ ନେବା ପାଇଁ ସାଧାରଣରେ ଦାବି ହୋଇଛି।
ବର୍ଷା ଦିନର ବହୁ ପୂର୍ବରୁ ଆମେ ପାଖାପାଖି 2 ମାସ ପୂର୍ବରୁ ଆମେ ସ୍ପେଶାଲ ଆଟେନସନ୍ ଦେଇଥିଲୁ ଏବଂ ଆମେ ଆମର ଏକ୍ସଟ୍ରା ଲେବର ଲଗେଇକିରି ଆମେ ବହୁତ ଜାଗା ଦେଖିବେ ଡ୍ରେନ୍ ବହୁତ କ୍ଲିନିଂ ହେଇଛି। ଏବଂ ଆପଣ ଦେଖିବେ ଗତ ବର୍ଷ ବା 2 ବର୍ଷ ତଳେ ଯେଉଁ ଭଳିଆ ବୁଡ଼ୁଥିଲା ବିଭିନ୍ନ ଜାଗା, ତାର ଯେଉଁ ଭଳିଆ ଭଲନରେବୁଲ୍ ଏରିଆ ଯେଉଁ ଥିଲା, ଭଲନରେବୁଲ୍ ଏରିଆ ବହୁତ ଜାଗା କମିଛି। ତଥାପି ଆମେ ଦେଖୁଛୁ କିଛି କିଛି ଜାଗା ରହିଛି ଏବଂ ଯେହେତୁ ଆପଣ ଦେଖୁଥିବେ ବହୁତ ଜାଗାରେ ଡ୍ରେନ୍ କଭର କରିଦେଉଛନ୍ତି, ପ୍ରାଇଭେଟ୍ ଲୋକଟା ବ୍ଲକେଜ୍ କରୁଛନ୍ତି, ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଇଛି। ତଥାପି ଆମେ ତାକୁ ଆପଣମାନଙ୍କ ଯେଉଁ ଆପଣ ଆମକୁ ଜଣେଇଛନ୍ତି ତାକୁ ବେସ୍ କରିକି ଆମେ ପୁଣି ତ୍ୱରିତ ପଦକ୍ଷେପ ନେଇକରି କେମିତି ଲୋକମାନଙ୍କର କିଛି ଅସୁବିଧା ନ ହେବ ତା ପାଇଁ ବ୍ୟବସ୍ଥା କରିବୁ।
ଦୁଇ ଦୁଇଟି ଲଘୁଚାପ ନେଇ ପାଣିପାଗ ବିଭାଗର ସୂଚନା ପରେ ଆତଙ୍କିତ ଲୋକେ। ଢେଙ୍କାନାଳରୁ ସତ୍ୟସ୍ୱରୂପ ଦାସ, ନନ୍ଦିଘୋଷ ଟିଭି।